କ୍ଲାସ୍ ଆସିଲା ପରେ ପଢ଼େନି, ସମସ୍ତେ ରାତିରେ ସୋଇ ସାରିଲା ପରେ ହିଁ ମୁଁ ପଢ଼େ। ଦିନରେ ଡିଷ୍ଟର୍ବାନ୍ସ ହେଲେ ମୁଁ ପଢ଼େନି, ଆଉ କ୍ଲାସ୍ ଆସିଲା ପରେ, 4ଟାରେ କ୍ଲାସ୍ ସରିଲା ପରେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ବହୁତ ଦିନ ପରେ ବ୍ଲଗ୍ ଆସୁଛି, ଟିକେ ରେଗୁଲାର ବନେଇ ପାରୁନି। ଏବେ ଜଷ୍ଟ ଯିବା ହେଉଛି ଆମେ କଲେଜ, +2 ସାଇନ୍ସ କଲେଜ। ଆଜି ରେଜଲ୍ଟ ଯେଉଁ ଡିକ୍ଲେୟାର ହେଇଥିଲା, ଏତେ ଭଲ ପିଲା ରେଜଲ୍ଟ କରିଛନ୍ତି, ସମସ୍ତେ ଫାର୍ଷ୍ଟ କ୍ଲାସ୍, ସବୁ ଫାର୍ଷ୍ଟ କ୍ଲାସ୍ ଡିଭିଜନରେ ପାସ୍ ହେଇଛନ୍ତି। ଗୋଟେ ବି ସିଙ୍ଗଲ, ଗୋଟେ ବି ଷ୍ଟୁଡେଣ୍ଟ ନାହିଁ ଯିଏକି ସେକେଣ୍ଡ ଡିଭିଜନ ପାଇଛି। ତ ସେଇ ଖୁସିରେ ଆଜି ଫଙ୍କସନ୍ ହେଉଛି, ସବୁ ପିଲା ଆସୁଛନ୍ତି, ପ୍ୟାରେଣ୍ଟସ୍ ବି ଆସୁଛନ୍ତି। ତ ଚାଲନ୍ତୁ ଯିବା, କେମିତି କ'ଣ ହେଉଛି ସବୁ ଦେଖିବା। ଲାଷ୍ଟ ଯାଏ ଦେଖନ୍ତୁ ଭିଡ଼ିଓ। ଏବେ ଜଷ୍ଟ ଆସିକି ପହଞ୍ଚିଲି କଲେଜରେ। ଆଜି ଅଛି ଫଙ୍କସନ୍ ଆଉ ଏଇଠି ଆମ ପିଲାଙ୍କର ସବୁ ମରା ହେଇଛି। ଏବେ ଭିତରକୁ ଯିବା। ଠିକ୍ ମରା ହେଇଛି ଏଇଟା ପୁରା ଦେଖିଦିଅ ତମେ ଭଲସେ। ଏ ହେଉଛନ୍ତି ଆମ ଟପର, ଯିଏକି 77ରୁ 94%କୁ ଜମ୍ପ କରିଛନ୍ତି। ଏଇଭଳିଆ ବହୁତ ଏକ୍ଜାମ୍ପଲ୍ସ ତ ମୋର ଅଛି। ଇଏ ବି 86ରୁ 93, 80ରୁ 92, 78ରୁ 91, 71ରୁ 91 ଇଏ, ତାପରେ 72ରୁ 90। ଯେତେ ସବୁ ପିଲା ଦେଖୁଛନ୍ତି ସବୁ ହେଉଛି ଆମର 70 କି 60 ଯେଉଁମାନେ ସବୁ ରଖିଥିଲେ 10thରେ, ସେମାନେ ସବୁ ଜମ୍ପ କରିଛନ୍ତି 12thରେ 90 ପ୍ଲସ୍। ତ ଏବେ ଉପରେ ଆମର ପ୍ରୋଗ୍ରାମ୍ ଚାଲିଛି, ଯିବା ଉପରକୁ। ହେଉଛି ଉପରେ ହେଉଛି ଆମର ଷ୍ଟାର୍ଟ ହେଲାଣି, କାଳିଆ ସବୁ ଆସି ଯାଇଛନ୍ତି ଆଉ ଭିତରେ ସବୁ ପିଲା ଆମର ଆସି ବସିସାରିଲେଣି। ପିଲା ସବୁ ବସୁଛନ୍ତି ଏଇଟା ଆମର ରେଡ଼ି ତ? ହଁ, ସମସ୍ତେ ଆସ। ଠିକ୍ ଠିକ୍। ଆମର ପିଲା ସବୁ କୁଲର ଆଗରେ ବସିଯାଇଛନ୍ତି। ହଁ, ପିଲା ସବୁ ଏପଟେ।
ଅତିଥି ହେ ଘେନ ଆମରି ପ୍ରଣାମ, ସଦା ସମ୍ମାନର ଶିଷ୍ଟାଚାର। ଅତିଥି ହେ ଘେନ ଆମରି ପ୍ରଣାମ, ସଦା ସମ୍ମାନର ଶିଷ୍ଟାଚାର। ଆତିଥ୍ୟ ଭିକ୍ଷା କରୁଅଛୁ ଆମେ।
ଆଜ୍ଞା।
ଆପଣଙ୍କ ପଦ ଯୁଗଳ।
ଖୁଣ୍ଟ, ହଁ, ଠିକ୍ ଠିକ୍।
ନମ୍ରତାର ସହ ସ୍ୱାଗତ।
ଆମ ଛୁଆ କ'ଣ କହୁଛନ୍ତି? କ'ଣ କହୁଛ? ସବସ୍କ୍ରାଇବ୍, ସବସ୍କ୍ରାଇବ୍, ଠିକ୍ ଠିକ୍।
ପୁଷ୍ପଗୁଚ୍ଛ, ମୋମେଣ୍ଟୋ ଏବଂ ଫୋଲ୍ଡର ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରିବା ପାଇଁ ପ୍ରଥମେ 90 ଭାଗରୁ ଅଧିକା ରଖିଥିବା ଛଅ ଜଣ ଛାତ୍ରଛାତ୍ରୀ।
ଇଏ ହେଉଛନ୍ତି ଟପର ସ୍ମୃତିରେଖା ସାହୁ, 94% ରଖିଛନ୍ତି।
ଏବଂ ଦ୍ୱିତୀୟ
ଆମର ସେକେଣ୍ଡ, ଇଏ ଆମର ଥାର୍ଡ଼, 93 ଆଉ 92%। ଆମ toppers from 94 to 91, 94, 93, 92, 91, 91, 91।
Class go.
ଏବେ ଆମେ ସମସ୍ତଙ୍କ ପ୍ରାଇଜ୍ ଫେଲିସିଟେସନ୍ ଆଉ ବୁକେ କରିବା ସବୁ ଦିଆହେଉଛି, ଫେଲିସିଟେଟ୍ କରାହେଉଛି ପିଲାମାନଙ୍କୁ।
ଜ୍ୟୋତ୍ସ୍ନାରାଣୀ ବେହେରା।
ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଇଛନ୍ତି। ମୁଁ ଗୋଟେ ଡିସପ୍ଲେ ବୋର୍ଡ ମାରିଥିଲି, ଆଜି ମାରିଛି। ପିଲାମାନେ ସେକେଣ୍ଡ ଇୟର ପିଲାମାନେ ଯେଉଁମାନେ ଫାର୍ଷ୍ଟ ଇୟରରୁ ସେକେଣ୍ଡ ଇୟର ହେଲେ, ସେ ପିଲାମାନେ ଦେଖୁଥିଲେ। ପ୍ରାୟତଃ 56 ପିଲାରୁ ମତେ ପିଲା କହିଲେ, ମୁଁ ତ ଗୋଟିଏ ପିଲା ଦେଖିଥିଲି, ମତେ ପିଲା କହିଲେ, ପିଲା ଦେଖୁଥିଲେ, କହିଲେ, ସାର୍, ହାଇସ୍କୁଲ ପିଲା କେତେ ନମ୍ବର ରଖିଛି, +2 ସାଇନ୍ସରେ କେତେ ରଖିଲା। ମୋର ସେଟା ହିଁ କଥା, କୋଉ କଲେଜ କେତେ ରେଜଲ୍ଟ କଲା, ବନ୍ଧୁମାନେ ଯେତେବେଳେ ପ୍ରକାଶ କରନ୍ତି, ମୁଁ ତାଙ୍କୁ ଦେଖେ ପିଲାର ଷ୍ଟାଣ୍ଡାର୍ଡ କଣ ଥିଲା, ପିଲାର ତାର ଆବିଲିଟି କେତେ ଥିଲା, ସିଏ ପହଞ୍ଚିଲା ପରେ ସେ ଆବିଲିଟିର ଦକ୍ଷତାକୁ ସେ କଲେଜ କେତେ ନେଇକି ପହଞ୍ଚେଇଲା। ମୁଁ ସେଇଟା ହିଁ କରିଥିଲି।
ନ୍ୟୁଜ୍ ଚ୍ୟାନେଲ୍ସ ଆସୁଛନ୍ତି, ଟପର ବ୍ରାଇଟ୍ ଦେବେ ଆମର।
ସମସ୍ତେ ଘରେ।
ଖୁସି ଅଛନ୍ତି ବହୁତ ବି। ଆଉ କଲେଜରେ ବି ସାର୍, ମ୍ୟାମ୍, ପ୍ରିନ୍ସିପାଲ୍ ସାର୍ ସମସ୍ତେ ଖୁସି ଅଛନ୍ତି। ଆଉ ଏଇ ସଫଳତା ପଛରେ ସମସ୍ତେ କଲେଜରେ ସାର୍ ମ୍ୟାମ୍ଙ୍କର ହାତ ଅଛି। ଦିନରେ କ୍ଲାସ୍ରୁ ଆସିଲା ପରେ ଆଉ ପଢ଼େନି, ସମସ୍ତେ ରାତିରେ ସୋଇ ସାରିଲା ପରେ ହିଁ ମୁଁ ପଢ଼େ। ଦିନରେ ଡିଷ୍ଟର୍ବାନ୍ସ ହେଲେ ମୁଁ ପଢ଼େନି। ଆଉ କ୍ଲାସ୍ ଆସିଲା ପରେ, 4ଟାରେ କ୍ଲାସ୍ ସରିଲା ପରେ ସନ୍ଧ୍ୟାରେ ଡିସି ହୁଏ। ଆଉ ତାପରେ ରାତିରେ ଶୋଇଲା ପରେ ସମସ୍ତେ ନୀରବ ହେଲା ପରେ ହିଁ ପଢ଼େ। ଆଉ ଏକ୍ଜାମ୍ ବର୍ଷ ସାରା ପଢ଼ିଥିଲି, କିନ୍ତୁ ଏକ୍ଜାମ୍ର ମାସେ 15 ଦିନ ମାସେ ପୂର୍ବରୁ ହେଲା 77% ଥିଲା। ସେଥିପାଇଁ ଟାର୍ଗେଟ୍ କଲି ଆଉ ପଢ଼ିଲି। ଆଉ ପ୍ଲସ୍ ଟୁରେ 94% ଅଛି। ଆଉ ମା ତାରିଣୀ ରେସିଡେନ୍ସିଆଲ୍ ହାୟର ସେକେଣ୍ଡାରୀ ସ୍କୁଲର ଭଲ ସ୍କୋର୍ ବି କରିଛି। ଆଉ ଆଶା କରୁଛି କି ଆମ ପରେ ଯେଉଁ ତଳ ବ୍ୟାଚ୍ ଅଛନ୍ତି, ସେମାନେ ବି ଏମିତି ନାଁ କରିକି କଲେଜର ଉନ୍ନତି କରିକି ସବୁବେଳେ ଏମିତି ଗର୍ବ କରୁଥିବେ କଲେଜ।
ନା, ମୁଁ ପଞ୍ଚପଲ୍ଲୀରୁ ଆସିଛି ତ।
ଆମର ଇଏ ଆମର ହେଉଛନ୍ତି ସେକେଣ୍ଡ ଯିଏକି 80ରୁ 92କୁ 80% ରଖିଥିଲେ ସେ ଆମର 10thରେ। 12thରେ ପାସ୍ କରିଛି ଆମ କଲେଜରୁ 92%।
ମୁଁ 12thରେ ଯେମିତି ହେଲେ ରଖିବି। ଆଉ ବହୁତ ପରିଶ୍ରମ କରିଥିଲି। ତ ସକାଳୁ ମୁଁ ମୋର ଦିନରେ ଜମା ପଢ଼େନି। ଆଉ ମୋ ପ୍ରିନ୍ସିପାଲ୍ ହେଉଛି କ୍ଲାସ୍ରେ ଆଟେଣ୍ଟିଭଲି ଶୁଣ, କ୍ଲାସ୍ରେ ଆଟେଣ୍ଟିଭଲି ଶୁଣି ସାରିଲା ପରେ ଯଦି ତୁମେ ସେଲ୍ଫ ଷ୍ଟଡି ପାଇଁ ଘଣ୍ଟେ 2 ଘଣ୍ଟା ବି ଟାଇମ୍ ଦେଉଛ, ତାହେଲେ ଏନଫ୍। ତ ମୁଁ ସେଇଆ ହିଁ କରେ, ରାତିରେ ପଢ଼େ ସବୁବେଳେ। ରାତି 1 2ଟା ହେଇଯାଏ। ଆଉ
ଡାଉଟ୍ କିଏ କ୍ଲିୟର କରୁଥିଲେ ଯେତେବେଳେ କିଛି ପାଠ ବୁଝିବାକୁ ଆପଣଙ୍କୁ କଷ୍ଟ ହେଉଥିଲା? କିଭଳି ଭାବରେ ଆପଣ ବୁଝିବା ପାଇଁ କାହାର ସହାୟତା ନେଉଥିଲେ?
ଯେତେବେଳେ ଡାଉଟ୍ କିଛି ହେଉଥିଲା, ଆମର ସବୁବେଳେ ଆମ ପାଖରେ ଟିଚର୍ସ ମାନେ ଆଭେଲେବଲ୍ ଥିଲେ। ଆଉ ଏକ୍ଜାମ୍ ଟାଇମ୍ରେ ବହୁତ ହେଲ୍ପ କରିଥିଲେ। ଇଭେନ୍ ନିଜ ଏକ୍ଜାମ୍, ମାନେ ତାଙ୍କର ପରଦିନ ନିଜ ଏକ୍ଜାମ୍ ଥିବ, ବଟ୍ ତା ପୂର୍ବଦିନ ରାତିରେ ସେ ଆମକୁ ପଢ଼େଇଦେବେ। ଆଉ ବହୁତ ହି ପରିଶ୍ରମ ସେ ଆମ ପାଇଁ ବି କରିଥିଲେ। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଆଗାମୀ ଦିନ କ'ଣ ଲକ୍ଷ୍ୟ ରଖିଛନ୍ତି?
ତ ଏବେ ମୁଁ ଲକ୍ଷ୍ୟ ରଖିଛି କି ନିଟ୍ ପାଇଁ, କାରଣ ମୋତେ ସମସ୍ତେ ମୋ ରିଲେଟିଭ୍ସ ହେଉଛନ୍ତି, ଟିଚର୍ ହୁଅନ୍ତୁ, ସମସ୍ତେ ଗୋଟେ ଡକ୍ଟର ହିସାବରେ ଦେଖିବା ପାଇଁ ଚାହୁଁଛନ୍ତି। ତ ମୁଁ ଡକ୍ଟର ହେବା ପାଇଁ ଚାହୁଁଛି। ଆଉ ନେକ୍ସଟ ମୋର ଟାର୍ଗେଟ୍ ଅଛି, ମୁଁ ନିଟ୍ କ୍ରାକ୍ କରିକି MBBS କରିବି।
ହଁ, ଧନ୍ୟବାଦ।
ମୁଁ ମା ତାରିଣୀ ରେସିଡେନ୍ସିଆଲ୍ ହାୟର ସେକେଣ୍ଡାରୀ କଲେଜ କୁଆଖିଆରେ ପଢ଼ୁଥିଲି। ମୋର 10thରେ ଥିଲା 80% ଏବଂ ପ୍ଲସ୍ ଟୁରେ ଏଇ କଲେଜରେ ପଢ଼ିକି ମୁଁ ନିଜକୁ ଧନ୍ୟ ମନେ କରୁଛି। ଏଇ କଲେଜରେ ମୁଁ ପଢ଼ି 92.3% ଆଚିଭ୍ କରିଛି। ଏଇ ସଫଳତା ପଛରେ ସବୁଠୁ ବଡ଼ ହାତ ହେଉଛି ମୋ ବଡ଼ ଭାଇଙ୍କର। ସେ ଯଦି ନଥାନ୍ତେ, ମୁଁ ଆଜି ଏଠି ପଢ଼ିପାରିନଥାନ୍ତି। ଏବଂ ଦ୍ୱିତୀୟରେ ମୋ ବାପା ମାଆଙ୍କ ଆଶୀର୍ବାଦ ଏବଂ ଆମ କଲେଜରେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଥିଲେ, ଆମ ma'am, sir, principal sir, chairman sir, ସମସ୍ତେ ଆମକୁ ବହୁତ ସପୋର୍ଟ କରୁଛନ୍ତି। ନିଜ ଛୁଆ ଭଳି ଆମକୁ ଭାବୁଛନ୍ତି। ସବୁବେଳେ ଆମକୁ ରାତି 12ଟା 1 ପର୍ଯ୍ୟନ୍ତ, କୌଣସି ସାର୍ ଏମିତି କେଉଁ କଲେଜରେ ରହିକି ପଢ଼େଇ ନଥିବେ। ଆମ ସାର୍ ମ୍ୟାମ୍ ମାନେ 12ଟା 1 ସାର୍ ଆସିକି ନିଜ ଆମ ରୁମ୍ରେ ବସିକି ଆମକୁ ଡାଉଟ୍ କ୍ଲିୟର କରିଛନ୍ତି। ରାତି ନିଜେ ନ ଶୋଇକି ରାତିରେ ଗୋଟେ ଗୋଟେ ୟୁନିଟ୍ର ପୁରା କୋଶ୍ଚିନ୍ ତିଆରି କରିକି ଆମକୁ ଆଣି ଦେଇଛନ୍ତି କି ତାଙ୍କ ଭରସା ଥିଲା ଆମ ଉପରେ କି ଆମେ ଏତିକି କରିପାରିବୁ। ଆଉ
ଯେତେବେଳେ ଭୋକରେ କହେ, "ବାପା, 5 ଟଙ୍କା ଦିଅ, ବଟର ବିସ୍କୁଟ ଖାଇବି", ମୁଁ ହୁଏତ ତାକୁ ଦେଇପାରେନି। କିନ୍ତୁ ଛୁଆ ଯେତେବେଳେ କହେ, "ବାପା, 500 ଟଙ୍କା ଦିଅ, ଗୋଟେ ପଶିପୁଲ କିଣିବି", ମତେ ଗୋଟେ ସେକେଣ୍ଡ ବି ଲାଗେନି ଛୁଆକୁ ଦେବା ପାଇଁ। ତେଣୁ ମୁଁ ଆଜି ପ୍ରତ୍ୟେକ ଅଭିଭାବକକୁ ଅନୁରୋଧ କରୁଛି, ଛୁଆମାନଙ୍କୁ ଏମିତି ତିଆରି କରନ୍ତୁ, ବରଂ ଗଣ୍ଡେ ଖାଇବାକୁ ନ ଦିଅନ୍ତୁ, କିନ୍ତୁ ପଢ଼ିବା ପାଇଁ ବହିଟିଏ ଦିଅନ୍ତୁ, ଲେଖିବା ପାଇଁ ଖାତାଟିଏ କଲମଟିଏ ଦିଅନ୍ତୁ।
କ୍ୱାଲିଫାଏ କରିଛନ୍ତି। କଲେଜର ଗୋଟିଏ ପରିବେଶ, ଉତ୍ତମ ପରିବେଶ, ସମସ୍ତ ଛାତ୍ରଛାତ୍ରୀମାନଙ୍କର ଭଲ ଉଦ୍ୟମ, ବହୁତ ପରିଶ୍ରମ ଆଉ ଅଭିଭାବକମାନଙ୍କର ସହଯୋଗ ଆଉ ତାଙ୍କର ପରିଶ୍ରମ ଫଳ ସେମାନେ ପାଇଛନ୍ତି। ବହୁତ ପରିଶ୍ରମ ସେମାନେ କରିଥିଲେ ଦୀର୍ଘ 2 ବର୍ଷ ହେଲା। ଲାଷ୍ଟ ଯେଉଁ ଏକ୍ଜାମ୍ ପାଇଁ ବର୍ଷେ ହେଲା ସେମାନେ ପ୍ରିପାରେସନ୍ ନେଇଥିଲେ। କଲେଜର ଗୋଟେ ଶୃଙ୍ଖଳା ବାତାବରଣ ଆଉ ଇଏ ପାଇଁ ସେମାନଙ୍କ ସଫଳତା ପାଇଛନ୍ତି। ଆଉ 56 ଜଣ ପିଲା ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଇଛନ୍ତି। ତା ମଧ୍ୟରୁ 6 ଜଣ ପିଲା 90 ଏବଭ ରଖି ଉତ୍ତୀର୍ଣ୍ଣ ହେଇଥିବା ବେଳେ ଜେଇ ମେନ୍ରେ ଆପଣ ଫାର୍ଷ୍ଟ ଟାଇମ୍ ଆପଣ ଗୋଟିଏ ଆଟେମ୍ପ୍ଟରେ ଦୁଇ ଜଣ ପିଲା ଆଟ୍ ଏ ଟାଇମ୍ ଜେଇ ମେନ୍ରେ ଆପଣ 85 ଏବଭ ନମ୍ବର ରଖିକି ସେମାନେ ଉତ୍ତୀର୍ଣ୍ଣ ହେଇଛନ୍ତି। ଆଉ ସେମାନଙ୍କର ପରିଶ୍ରମ, 2 ବର୍ଷ ସେମାନେ ଯେଉଁ ପାଠ ପଢ଼ିଲେ, ତାଙ୍କ ଏଇ ଗତ ବର୍ଷ ଆପଣ ଗୋଟେ ବର୍ଷ ହେବ ତାଙ୍କର ପରିଶ୍ରମ, ବହୁତ ପରିଶ୍ରମ। ତାଙ୍କ ପିଲାମାନେ ଯେଉଁ ତାଙ୍କର ଯେଉଁ 24 ଘଣ୍ଟାରୁ ପାଖାପାଖି 8-10 ଘଣ୍ଟା ପରିଶ୍ରମ।
ତ ଇଏ ରହିଲା ଆମ ଟପର୍ସ। ଆମର କହିବେ ଯେ ସେ 10thରେ କେତେ ରଖିଥିଲେ ଆଉ ପ୍ଲସ୍ ଟୁରେ କେତେ ରଖିଲେ? 10thରେ କେତେ ରଖିଥିଲା, ମାନେ ଯେତେ ଇଏରେ 10thରେ କେତେ ଥିଲା? 70, 75। ଆଉ 12thରେ କେତେ ରହିଲା? 91.5। ଆଚ୍ଛା, 77.5, 91। ତମର?
10thରେ ଥିଲା 71%, ଟୁଏଲ୍ଥରେ ଅଛି 90.60%।
ଆଚ୍ଛା, 71ରୁ 91। ତ ଇଏ ଆମ ଟପ୍ପର। ତମର କେତେ ଥିଲା?
ଟେନ୍ଥରେ 77% ଥିଲା ଆଉ ଟୁଏଲ୍ଥରେ 93.5%।
90। ଆଚ୍ଛା, ଓକେ, 77ରୁ 94। ତମର?
ସାର୍, ଟେନ୍ଥରେ 85% ଥିଲା ଆଉ ଟୁଏଲ୍ଥରେ ଅଛି 92%।
ଆଚ୍ଛା, 85ରୁ 92।
ଟେନ୍ଥରେ 71% ଥିଲା, ପ୍ଲସ୍ ଟୁରେ 92% ଅଛି।
ଆଚ୍ଛା, 71ରୁ 92।
ଟେନ୍ଥରେ 80% ଥିଲା ଆଉ ଟୁଏଲ୍ଥରେ 92.3% ଅଛି।
ଆଚ୍ଛା, 80ରୁ 93। ତ ଇଏ ରହିଲା ଆମ ଟପର୍ସ ଯାହା କହୁଥିଲି। ଠିକ୍ ଅଛି, ଯେ 70ରୁ 90କୁ ଜମ୍ପ କରିଛନ୍ତି। ଏବେ ଜଷ୍ଟ ହେଉଛି ପ୍ୟାରେଣ୍ଟସ୍ ବାଇଟ୍। ତାଙ୍କ ପ୍ୟାରେଣ୍ଟସ୍ କହିବାକୁ ଚାହିଁବେ କିଛି କହିବାକୁ। ସେ କହିଥିଲେ ତାଙ୍କ ପୁଅ 72% ରଖିଥିଲା ଟେନ୍ଥରେ, ଟୁଏଲ୍ଥରେ ରଖିଛି 92%। ତାପରେ 20% ସେ ଗ୍ରୋଥ୍ କରିଛି। ମାର୍କ 70ରୁ 92 ଜମ୍ପ କରିଛି। ତ ତା ପ୍ୟାରେଣ୍ଟସ୍ ବହୁତ ଖୁସି ଅଛନ୍ତି, ସେଥିପାଇଁ ସେ ବାଇଟ୍ ଦେଉଛନ୍ତି।
ସେଥିରେ ପ୍ରଥମତଃ ମୁଁ ଶ୍ରେୟ ଦେବି କଲେଜର ପ୍ରଥମ ଟିଚର୍ସମାନଙ୍କୁ ଏବଂ ମୁଖ୍ୟ ବିଶେଷ କରି ଆମର ଯେଉଁ ପ୍ରିନ୍ସିପାଲ୍ ସାର୍, ତାଙ୍କର ଯେଉଁ କାର୍ଯ୍ୟଶୈଳୀ ଏବଂ ତାଙ୍କର ଯେଉଁ ପିଲାମାନଙ୍କୁ ଗାର୍ଡ଼ିଆନସିପ୍, ସେଥିପାଇଁ ପ୍ରଥମତଃ ଶ୍ରେୟ ଦେବି। ଆଉ ବ୍ୟକ୍ତିଗତ ଭାବେ ମୁଁ ଏତିକି କହିପାରିବି, ମୁଁ ଯେଉଁ କଷ୍ଟ ଭିତରେ ପୁଅକୁ ପାଠ ପଢ଼େଇଛି, ସବୁ ଦୁଃଖ ଝଡ଼ଝଞ୍ଝା ଭିତରେ ମାନେ ପଇସାଟି ଯୋଗାଡ଼ କରିବା ମୋ ପାଇଁ ବହୁତ କଷ୍ଟକର ଥିଲା। ସେଥିରେ ମୋତେ ଯେଉଁ ଆଶ୍ୱସ୍ତି କରିଛନ୍ତି ଯିଏକି ଆମର ଇଂଲିଶ ମ୍ୟାଡ଼ାମ୍ ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମ୍, ମୋ ପୁଅର ପ୍ରଥମ ଶ୍ରେୟ ଦେବି ମୁଁ ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମକୁ। ତାଙ୍କ ତତ୍ତ୍ୱାବଧାନରେ, ତାଙ୍କ ଦାୟିତ୍ୱରେ ମୋ ପୁଅକୁ ଛାଡ଼ିକି ମୁଁ ନିଶ୍ଚିନ୍ତରେ ଘରେ ବସିଥିଲି। ମୋ ପୁଅର ଗାର୍ଡ଼ିଆନ୍ ସିଏ, ଟିଚର୍ସ ସିଏ, ସବୁ ବାପା ମା ଭଳି ସବୁକିଛି ସିଏ କରିକି, ବିଶେଷ କରି ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମଙ୍କ ପାଇଁ ମୋ ପୁଅ ଏତେ ଉପରକୁ ଉଠିଛି। ସେଥିପାଇଁ ମୁଁ ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମକୁ ଏ ବାଇଟ୍ ମାଧ୍ୟମରେ ନମସ୍କାର କରୁଛି।